କାଲିଠୁ କମ୍ପିବ ଗୃହ। ସମୟ କମ୍, ପ୍ରସଙ୍ଗ ମାଳ ମାଳ। ବିରୋଧୀଙ୍କ ଆଟାକ୍ ଆଉ ଶାସକ ଦଳର କାଉଣ୍ଟର ଆଟାକ୍ରେ କମ୍ପିବ ଏଥର ବିଧାନସଭା ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ଆଗକୁ ଗୃହରେ ଶାସକ ଓ ବିରୋଧୀ ପରସ୍ପରକୁ ଘେରିବା ଲାଗି ଯୋଜନାମାନ କରିଛନ୍ତି। ବିଜେପିଙ୍କ ଯୋଜନାରେ ଯେଉଁସବୁ ପ୍ରସଙ୍ଗ ରହିଛି ସେ ମଧ୍ୟରେ ଅଛି 1, ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ, 2, ଡେଙ୍ଗୁ ମୁକାବିଲାରେ ରାଜ୍ୟ ସରକାରଙ୍କ ଭୂମିକା, 3, ରତ୍ନଭଣ୍ଡାର ଚାବି ହଜିବା, 4, ସ୍ମାର୍ଟ ସିଟି ଭୁବନେଶ୍ୱରର ଡ୍ରେନ୍ ସମସ୍ୟା। ସେଭଳି କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିଧାନସଭାରେ ଜବାବଦେହି କରିବାକୁ ପ୍ଲାନ୍ କରିଛି। 1, ଦରଦାମ ବୃଦ୍ଧି, 2, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, 3, ବେକାରୀ ସମସ୍ୟା ଭଳି ପ୍ରସଙ୍ଗକୁ ରଖିଛି କଂଗ୍ରେସ।
ରାଜ୍ୟରେ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇସାରିଛି। ବ୍ୟାପକ ଡେଙ୍ଗୁ ପ୍ରଭାବ ରହିଛି। ଅନେକ ପ୍ରସଙ୍ଗ ରହିଛି। କାଲି ଆପଣମାନେ ବିଧାନସଭାରେ ସେଟା ଦେଖିଲେ ଭଲ।
ଓଡ଼ିଶାର ଆଇନ ଶୃଙ୍ଖଳା ପୁରା ଏକଦମ ଲୋପ ପାଇଯାଇଛି। ବେକାର ସମସ୍ୟା, ଦରଦାମ ଉପରେ, ଚାଷୀ ହତାଶ ଏକଦମ, ଏ ଶିକ୍ଷକମାନଙ୍କ ଆନ୍ଦୋଳନ, ଅଙ୍ଗନବାଡ଼ି ମାନେ ବସିଛନ୍ତି, ୟୁପି ସ୍କୁଲ ଟିଚର ମାନେ ବସିଛନ୍ତି, ଏ ସମସ୍ତ ବିଷୟ ବିଧାନସଭାରେ ଟିକିନିକି ଚର୍ଚ୍ଚା କରାଯିବ।
ସେପଟେ ଶାସକ ଦଳ କହିଛି, ଗୃହ ଚାଲିବା ବେଳେ ଯାହା ପ୍ରଶ୍ନ ଆସିବ ଜବାବ ଦିଆଯିବ। ବିରୋଧୀ ଯେଉଁସବୁ ପ୍ରସଙ୍ଗ ନେଇ ଆସିବେ ଆମେ ସଠିକ୍ ଭାବେ ତାକୁ ମୁକାବିଲା କରିବୁ। ଏହା ସହିତ ବିରୋଧୀଙ୍କୁ କାଉଣ୍ଟର କରିବା ଲାଗି ଶାସକ ଦଳ ମଧ୍ୟ କିଛି ପ୍ରସଙ୍ଗ ରଖିଛି, ଯେମିତି 1, କେନ୍ଦ୍ର ଅବହେଳା, 2, ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି, 3, କେନ୍ଦ୍ର 5 କେଜି ଚାଉଳ କାଟିବା, 4, ବକେୟା ଟଙ୍କା କେନ୍ଦ୍ରରୁ ରାଜ୍ୟକୁ ଠିକ୍ ସମୟରେ ନ ମିଳିବା, 5, ଧାନର ସହାୟକ ମୂଲ୍ୟ ବୃଦ୍ଧି ନ ହେବା ଭଳି ପ୍ରସଙ୍ଗ ଉଠାଇବ ବିଜେଡି।
ଆମେ ନିଶ୍ଚୟ କହିବୁ କେନ୍ଦ୍ର ଅବହେଳା କଥା, ଗ୍ୟାସ୍ କଥା କହିବୁ, ପେଟ୍ରୋଲ କଥା କହିବୁ, ଯୋଉ 5 କେଜି ଚାଉଳ କାଟି ନେଇଛନ୍ତି ତା କଥା ବି କହିବୁ, ଧାନ ଯୋଉ 2930 ଟଙ୍କା ଦାମ ଆମେ ଦାବି କରିଥିଲୁ ସେ କଥା ବି ମଧ୍ୟ କହିବୁ, ଉଷୁନା ଚାଉଳ ନେଉନାହାନ୍ତି ସେ କଥା ବି ମଧ୍ୟ କହିବୁ।
22 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ମୌସୁମୀ ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ହୋଇଥିବାରୁ ବେଶ୍ ସରଗରମ ରହିବ ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।